ଟାଟା ପାୱାର କମ୍ପାନୀର ଜୁଲୁମ ବିରୋଧରେ ତେଜୁଛି ଅସନ୍ତୋଷ। ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ସମାଜବାଦୀ ପାର୍ଟି। ନୂଆ ଟିମ୍ର ମିଟର ବସାଇବା ଆଳରେ ଟାଟା ବିଜୁଳି ଗ୍ରାହକଙ୍କୁ ଶୋଷୁଛି ଏବଂ ନିଜ ଦୋଷ ଲୁଚାଇବା ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ ମସୁଧା କରିଛି। ତୁରନ୍ତ ଏଥିରୁ କମ୍ପାନୀ ଓହରିବା ପାଇଁ ଓଇଆର୍ସି ଅଫିସ ଆଗରେ ବିକ୍ଷୋଭ କରି ଦାବିପତ୍ର ଦେଇଛି ସମାଜବାଦୀ ପାର୍ଟି। ସେହିପରି ପ୍ରତ୍ୟେକ ବିପିଏଲ୍ ପରିବାରଙ୍କୁ ମାଗଣାରେ 300 ୟୁନିଟ୍ ବିଜୁଳି ଓ ବିଜୁଳି ସରବରାହ ଜନିତ କ୍ଷତି କମାଇବା ପାଇଁ ଦଳ ଦାବି କରିଛି। ସେପଟେ 15 ତାରିଖଠୁ ଆରମ୍ଭ ହୋଇଥିବା ଓଇଆର୍ସି ଜନଶୁଣାଣି 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଗ୍ରିଡକୋର ଶୁଣାଣି ଥିବାବେଳେ 21 ତାରିଖରୁ ଟାଟା ପାୱାରର ଶୁଣାଣି ହେବ। ଜନଶୁଣାଣି ପରେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସିବ। 2022-23 ବର୍ଷର ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଓଇଆର୍ସି ସଚିବ।
ଜନଶୁଣାଣି ଚାଲିଛି। ଆମେ ପାଞ୍ଚଟି ଦାବି ଆଜି ଓଆର୍ସିଙ୍କ ପାଖରେ କର୍ତ୍ତୃପକ୍ଷଙ୍କୁ ଦେଇଛୁ। ପ୍ରଥମ ଦାବି ହେଉଛି, ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରାଯାଉ। ଆମର 2 ନମ୍ବର ଦାବି ହେଉଛି, ନୂଆ ମିଟର ବସାଇବା ନାଁରେ ଟାଟା କମ୍ପାନୀ ବିଜୁଳି ଗ୍ରାହକଙ୍କୁ ଯେଉଁ ଶୋଷଣ କରିବାକୁ ଯାଉଛି, ସେଥିରୁ ଓଆର୍ସି ତାକୁ ନିବୃତ୍ତ ରଖୁ ଏବଂ ପ୍ରତ୍ୟେକ ବିପିଏଲ୍ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଉ।
ଓଇଆର୍ସିରେ ଗ୍ରିଡକୋର ଶୁଣାଣି ଅଛି, ବର୍ତ୍ତମାନ ଚାଲିଛି ଶୁଣାଣି ଭିଡ଼ିଓ କନଫରେନ୍ସିଂ ମୋଡ଼୍ରେ। ଏବଂ ଆଜି ଆମେ ସମାଜବାଦୀ ପାର୍ଟି ଓଡ଼ିଶା ଷ୍ଟେଟ୍ କମିଟି ତରଫରୁ ତାଙ୍କର ପ୍ରତିବାଦ ପତ୍ର ଏ ବିଷୟରେ ପାଇଲୁ ଏବଂ କମିଶନ ପାଖରେ ଏଟା ପ୍ଲେସ୍ କରାଯିବ। 28 ତାରିଖ ପର୍ଯ୍ୟନ୍ତ, 15ରୁ 15 ତାରିଖ ଆରମ୍ଭ ହେଲାଣି, 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଫରେଣ୍ଟ ଡେଟ୍ସରେ ଅଛି ଶୁଣାଣି। ତାପରେ ମାର୍ଚ୍ଚ ମାସରେ ଅର୍ଡ଼ର ବାହାରିବ। ହଁ, କାର୍ଯ୍ୟ ପରାମର୍ଶଦାତା କମିଟିର ମିଟିଂ ଅଛି, ସେ ଆସନ୍ତା ମାସ ବସିବ, ମାର୍ଚ୍ଚ ମାସରେ ବସିବ। ଏ ସମସ୍ତଙ୍କୁ ଶୁଣିକରି କମିଶନ ଗୋଟେ ରିଜନେବଲ୍ ନିଷ୍ପତ୍ତି ନେବେ।